ଯୋଡ଼ା ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡ଼ିର ବିକ୍ଷୋଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକ ବିଜେଡ଼ି ଆଜି ଯୋଡ଼ା ମହିଳା ବିଦ୍ୟାଳୟ ପାଖରୁ ପଦଯାତ୍ରା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରି ମୋଦିଙ୍କ ଉଜ୍ଜଳା ଯୋଜନା ଏବେ ଘରେ ଘରେ କିପରି ଅଶାନ୍ତିର ବାତାବରଣ ସୃଷ୍ଟି କରିଛି, ତାହା ଜଣାଇଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜୁ ଜନତା ଦଳର ଯୋଡ଼ା ପୌରପାଳିକା ଏବଂ ଯୋଡ଼ା ବ୍ଲକର ଅନେକ ପୁରୁଖା ନେତାଙ୍କ ତତ୍ତ୍ୱାବଧାନରେ ଅନେକ ବିଜେଡି କର୍ମୀ ଏବଂ ମହିଳା ପୁରୁଷ ଯୋଗ ଦେଇଥିଲେ। ଏହି ବିକ୍ଷୋଭରେ ବିଜେଡି ଜିଲ୍ଲା ଉପସଭାପତି ରବୀନ୍ଦ୍ର କୁମାର ଦାସ, ଜିଲ୍ଲା ସମ୍ପାଦକ ବାବୁଲାଲ ସାହୁ, ବିଜୁ ଯୁବ ଜନତା ଦଳର ଉପସଭାପତି ସଞ୍ଜୀବ ପଲେଇ, ଯୁବ ସଂଗଠକ ସୁଶାନ୍ତ କୁମାର ବାରିକ, ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଯୁଧିଷ୍ଠିର ପଲେଇ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ସଞ୍ଜୀବ ଆପଟ, ଜିଲ୍ଲା ସହ ସମ୍ପାଦକ ଡବର ମୁଣ୍ଡା ଏବଂ ଯୋଡ଼ା ବ୍ଲକ ଏବଂ ପୌରପାଳିକାର ବିଜୁ ମହିଳା ନେତ୍ରୀମାନେ ଯୋଗଦେଇ 1500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଯୋଗଦେଇ ବିରାଟ ରାଲି ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରି ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏବଂ ଯୋଡ଼ା ବ୍ଲକର ବିଡ଼ିଓଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ସହ ଗ୍ୟାସ୍ ଓ ତେଲ ଦର ବୃଦ୍ଧିରେ ଅଙ୍କୁଶ ନ ଲାଗିଲେ କିମ୍ବା ଦର କମ୍ ନହେଲେ ଆଗକୁ ଏହା ଆନ୍ଦୋଳନ ରୂପ ନେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନିର୍ବାଚନ ଜିତିଥିଲେ, ପ୍ରତିଶ୍ରୁତି ଦେଇଥିଲେ ସବୁ ଦର ଦାମ ସବୁ ନିଜ ନିୟନ୍ତ୍ରଣରେ ରଖିବେ, ଲୋକମାନେ ସୁଖରେ ରହିବେ। अच्छा दिन आएगा, कभी नहीं आएगा। जब तक नरेंद्र मोदी होगा, तब तक अच्छा दिन कभी भी नहीं आएगा। ଆପଣ ଦେଖନ୍ତୁ, 70 ଟଙ୍କା ଯେତେବେଳେ ତେଲ ଥିଲା, ବର୍ତ୍ତମାନ 110, 112। ବର୍ତ୍ତମାନ ଯୋଉଟା 350, 400 ଟଙ୍କା ଥିଲା ଆମ ଯୋଉ ଏଲପିଜି ଗ୍ୟାସ, ଏଲପିଜି ଗ୍ୟାସ କାହିଁ କରିଥିଲେ ଯେ ଆମର ମା ଭଉଣୀମାନେ, ଝିଅମାନେ ଚୁଲି ମୁଣ୍ଡକୁ ଯିବେ ନାହିଁ। ଚୁଲି ମୁଣ୍ଡରେ ଗଲେ ଯୋଉ ଧୂଆଁ ବାହାରେ, ସେ ହେଉଛି କାର୍ବନ ଡାଇଅକ୍ସାଇଡ। ତା ଦ୍ୱାରା ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ। ବିଭିନ୍ନ ରୋଗରେ ଆକ୍ରାନ୍ତ, ଯକ୍ଷ୍ମା ତଥା କ୍ୟାନ୍ସର ଭଳିଆ ଯୋଉ ଭୟାନକ ରୋଗରେ ପୀଡ଼ିତ ହେବେ। ସେଇ ଉଦ୍ଦେଶ୍ୟ ନେଇ ନରେନ୍ଦ୍ର ମୋଦୀଙ୍କ ପ୍ରଥମ ଟର୍ମ ଏକ ଦେଶ ଅଭିମୁଖ ଗୋଟେ ସରକାର ଆରମ୍ଭ କରିଥିଲା। କିନ୍ତୁ କୋଟିପତି, ଅରବପତି, ତା ଅମ୍ବାନୀ, ଆଦାନୀ ଏମାନଙ୍କ ଚକ୍ରବ୍ୟୁହରେ ପଡ଼ି ଆଜି ଭାରତକୁ ଲୁଣ୍ଠନ କରିଛନ୍ତି। କଣ ଆବଶ୍ୟକ ଥିଲା ଯେ ତିନିଟା ଏରୋପ୍ଲେନ୍ କିଣିବା? ଯୋଉ ଭାରତରେ କରୋନାରେ ପ୍ରପୀଡ଼ିତ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆଜି ଦାଦା ପାଉନାହାନ୍ତି, ନରେନ୍ଦ୍ର ମୋଦୀ ଆଜି କରିଛନ୍ତି କଣ ନା ଏରୋପ୍ଲେନ୍ କିଣିକି ଫରେନରେ ବୁଲୁଛନ୍ତି।